ପୁରୀ ଓ ପରିଚିତିକୁ ନେଇ ଚାଲିଛି ବିବାଦ, କଥା କଟାକଟି। ସେପଟେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀ ହେଉଛି ସାରା ବ୍ରହ୍ମାଣ୍ଡର କେନ୍ଦ୍ର। ବିଶ୍ୱରେ ଓଡ଼ିଶାକୁ ଚିହ୍ନିବା ପାଇଁ ବହୁ କାରଣ ରହିଛି, ହେଲେ ଓଡ଼ିଶାକୁ ଚିହ୍ନିବାର ପ୍ରମୁଖ କାରଣ ହେଉଛନ୍ତି ପୁରୀ ଏବଂ ପ୍ରଭୁ ଶ୍ରୀଜଗନ୍ନାଥ। ପୁରୀରୁ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ଗୌରବର ବିଷୟ ବୋଲି ସମ୍ବିତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଏକ ସାଧାରଣ ପରିବାରରୁ ଆସିଛନ୍ତି, ହେଲେ ପୁରୀରୁ ନିର୍ବାଚନ ଲଢ଼ିଥିବାରୁ ଲୋକେ ତାଙ୍କୁ ଚିହ୍ନିଲେ।
ପୁରୀ ହେଉଛି ସମଗ୍ର ବିଶ୍ୱର, ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର। ସ୍ୱୟଂ ମଣିମା, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ପୁରୀରେ ନିବାସ କରି ଆସୁଛନ୍ତି ଅନାଦିକାଳ ଧରି। ଆମ ସମସ୍ତଙ୍କୁ ଆଚ୍ଛାଦିତ କରୁଛନ୍ତି ନିଜ ଆଶୀର୍ବାଦ ମାଧ୍ୟମରେ। ବନ୍ଧୁଗଣ, ଆଜି ଯଦି ଓଡ଼ିଶାର କିଛି ପହଚାନ ଅଛି, ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ। ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀ ଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି, ଆପଣମାନଙ୍କର ସ୍ନେହ ପାଇଥିଲି, ମଣିମାଙ୍କର ଆଶୀର୍ବାଦ ପାଇଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ। ମୁଁ ଗୋଟେ ସାଧାରଣ ଘରର ପିଲା, ମୋତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ।
ସେପଟେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭକ୍ତଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସମ୍ବିତ। କହିଛନ୍ତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆଉ ବ୍ୟବଧାନ ନ ରହୁ, କୋଭିଡ କଟକଣା ମଧ୍ୟରେ ନିୟମ ମାନି ଶ୍ରୀମନ୍ଦିର ଖୋଲାଯାଉ।
ସମସ୍ତେ ଚାହୁଁଛନ୍ତି, ସେବାୟତ ବି ଚାହୁଁଛନ୍ତି, ଭକ୍ତ ବି ଚାହୁଁଛନ୍ତି, ଜନସାଧାରଣ ବି ଚାହୁଁଛନ୍ତି, ମୁଁ ବି ଚାହୁଁଛି, ଆପଣ ବି ଚାହୁଁଛନ୍ତି। ମନ୍ଦିର ଦ୍ୱାର ଖୋଲା ହଉ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ଆଉ ନ ରହୁ। ମୁଁ ଆଜି ରାଜନୀତି ଚାହେଁ ନା, ମୁଁ ରାଜନୀତି କରୁନି। ମୁଁ କେବଳ କରବଦ୍ଧ ନିବେଦନ କରୁଛି, ହାତ ଯୋଡ଼ିକି କହୁଛି, ରାଜ୍ୟ ସରକାରଠୁ ନିବେଦନ କରୁଛି, ଆପଣ ମନ୍ଦିର ଦ୍ୱାର ଖୋଲନ୍ତୁ, ଭକ୍ତମାନଙ୍କୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଦିଅନ୍ତୁ। ଆଉ ହଁ, ଯାହା କରୋନାର ଏସ୍ଓପି ଅଛି, ସେ ଏସ୍ଓପିର ପାଳନ କରନ୍ତୁ।